ଯାଜପୁର ଜିଲ୍ଲାରେ ସାରର ଅଭାବ ଦେଖାଦେଇଛି। ସାର ପାଇଁ ହଟହଟା ହେଉଛନ୍ତି ଚାଷୀ। ଚଳିତ ବର୍ଷ ଠିକ୍ ସମୟରେ ଆବଶ୍ୟକ ମୁତାବକ ବର୍ଷା ହୋଇଥିବାରୁ ଚାଷୀମାନେ ପରିଶ୍ରମ କରି ଋଣ ଧାର କରଜ କରି ଚାଷ କରିଛନ୍ତି। ଧାନ ଗଛ ଭଲ ହୋଇଛି। ବର୍ତ୍ତମାନ ଧାନ ଗଛ ଆଉ ଟିକିଏ ବଢ଼ିବା ପାଇଁ ସାରର ଆବଶ୍ୟକତା ରହିଛି, କିନ୍ତୁ ସାରର ଘୋର ଅଭାବ ଦେଖାଦେଇଛି। ସମବାୟ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସୁକିନ୍ଦା ବ୍ଲକର ସାର ପାଇଁ କିଭଳି ହଟହଟା ହେଉଛନ୍ତି ଚାଷୀ, ତାର ଦୃଷ୍ଟାନ୍ତ ଦେଖନ୍ତୁ। ଲେମ୍ବ ପଞ୍ଚାୟତରେ ସାରକୁ ନେଇ ଉତ୍ତେଜନା ଦେଖାଦେଇଛି। ପୋଲିସ ଉପସ୍ଥିତିରେ ଦିଆଯାଉଛି ସାର। ଏବେ ଧାନ ଚାଷ କାର୍ଯ୍ୟ ଜାରି ରହିଥିବା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ଲେମ୍ବ ପଞ୍ଚାୟତରେ ଧାନ ଚାଷ ପାଇଁ ସାରର ଅଭାବ ଦେଖାଦେଇଛି। ପଞ୍ଚାୟତକୁ ଯେତିକି ସାର ଆସିଛି, ତାଠାରୁ ଅଧିକ ଚାଷୀ ଲମ୍ବା ଲାଇନରେ ଠିଆ ହୋଇଥିବା ଦେଖିବାକୁ ମିଳୁଛି। ସାର ପାଇଁ ଲମ୍ବା ଲାଇନରେ ଠିଆ ହୋଇଥିବା ଚାଷୀ ଓ ସାର ଦେଉଥିବା କର୍ମଚାରୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସାର ଦେବା ସ୍ଥାନରେ ସ୍ଥାନୀୟ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିବା ବେଳେ ପୋଲିସର ଉପସ୍ଥିତିରେ ଚାଷୀମାନଙ୍କୁ ସାର ଦିଆଯାଉଥିବା ଦେଖିବାକୁ ମିଳୁଛି। ଏଭଳି ଅବସ୍ଥା ସମଗ୍ର ଜିଲ୍ଲାରେ ଦେଖାଦେଇଛି। ସରକାର କେବେ ସାର ସମସ୍ୟା ଦୂର କରିବେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।
କ'ଣ ପାଇଁ ନାଇଁ, ସେ ପୁରା ଫୁଲ 600 700 ଆସିବ। ଆମର ଲେମ୍ବୁ ପଞ୍ଚାୟତରେ ଏତିକି ଲୋକ ଚାଷୀ ଅଛନ୍ତି। ଆମେ 4ଟା ବେଳୁ ଠିଆ ହେଇଛୁ।
ଏପର୍ଯ୍ୟନ୍ତ ସାର ନେଇନ?
ନା।
କ'ଣ କହୁଛନ୍ତି?
ଆମେ ଠିଆ ହେଇଛୁ, ସିରିଏଲ ତ ଚାଲିଛି। ସିଆଡ଼ୁ ବର୍ଷା ଆସୁଛି ବେଳେ ଭିତରେ ଭିତରେ ଚିହ୍ନା ପରିଚୟ ଲୋକକୁ ଟାଣିକି ନେଇଯାଉଛନ୍ତି।
ଓ, ତମେ ସିରିଏଲରେ ଠିଆ ହେଇଛ, ଅନ୍ୟ ଲୋକ ଆସି ନେଇଯାଉଛନ୍ତି?
ଆମେ ବହୁତ ଲୋକଙ୍କୁ ଦେଖି ସାରିଲୁଣି। ଆଉ ଆମର କେହି ସିରିଏଲ ଚିହ୍ନା ପରିଚୟ ଲୋକ ନାହାନ୍ତି, ଆମେ ଠିଆ ହେଇଛୁ, ଆଉ କ'ଣ।
ସାର ଲେଟ୍ରେ ଆସି ପହଞ୍ଚିଲା। ଆସିବା ଆସିବା ବେଳକୁ କହିଲେ ବର୍ଷା ହେଲା। ସନ୍ଧ୍ୟା 4:30 5ଟା ବେଳକୁ ସାର ଦିଆହେଲା ଆଉ ଲୋକ ସବୁ ନେଲେଣି।
ତୁମେ ନେଲଣି ସାର?
ମୁଁ ପାଇନି।
କ'ଣ ପାଇଁ ପାଇନ?
ଏ ଲୋକ ଜାମ ଦେଇ ସିରିଏଲ ରହିଲା ବେଳକୁ ବର୍ଷା ହେଲା। ବର୍ଷାରେ ଓଦା ହେଇକି କ'ଣ ଦେହ ଭଲ ନାହିଁ, ବର୍ଷାରେ କ'ଣ ଓଦା ହେଇକି କରିବୁ? ସାଇଡ଼୍ ହେଇଗଲି, ଦେହ ପଛେ ଯଦି ହବ ଦେବୁ ଆଉ।
ସାର ପାଇଁ ଆଜ୍ଞା ଆସିଛୁ।
ସାର ଦିଆହଉନି?
ନା, ସାର ଦିଆହଉଛି ସିରିଏଲ ଆଜ୍ଞା। ବର୍ଷା ଦୁନିଆ ହେଲାନି, 2ଟା ବେଳୁ ବର୍ଷା ହେଲାନି, ବର୍ଷାରେ ଛିଡ଼ା ହେଇଛି ସକାଳୁ ଛିଡ଼ା। ଆଉ ରାତିରେ ଦିଆହଉଛି, ଆପଣ ଦେଖୁନାହାନ୍ତି, ସେପଟେ ଦିଆହଉଛି।
ଆସିଛି ଲୋକ ବହୁତ।
ସାର ଅଳ୍ପ ଆସିଛି, କିନ୍ତୁ ଲୋକ ସଂଖ୍ୟା ଅଧିକ। ସାର ସେ କହୁଛନ୍ତି ସିରିଏଲରେ ଛିଡ଼ା ହବ, ମିଳିବ। ଆମେ ତ ଛିଡ଼ା ହେଇଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।